ପୁରା ଗୋଟାଟା ପୁରା ପଣସ ଖାଇଦେଉଛି ପୁରା ଦି ଜଣ ପଡ଼ିକା ଖାଇ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ପୁରା ବିକାଳେ ବିକାଳେ ପୁରା ବ୍ଲଗ୍ଟି ଆଜି ମାରା ହେଇଛି। ତ ଏପଟେ ଆମର ରାଜ ଆମର ପାଣି ପିଉଛି ଆଉ ରୁମି ଆମର ବସିଛି। ତ ଆଜି ପୁରା ରାତିରେ ପୁରା ଅଲଗା ପ୍ରକାର ମାନେ ଅଛି। ତ ସମସ୍ତେ ପୁରା ଘରକୁ ଆସିବ। ତ ଆସିଲା ପରେ ଆଜି କ'ଣ ହେଉଛି ତ ଆପଣମାନେ ପୁରା ଦେଖିବେ। ବହୁତ ଦିନ ପରେ ଭିଡ଼ିଓ ଆସୁଛି, କାହିଁକିନା କିଛି ବେଳା ଖରାପ ଥିଲା। କିସ କହୁଛି ଗାଲରେ ମଶା। ପାଣି ପିଉଛୁ କି? ପାଣି ପିଉଛୁ? ପାଣି ପିଇଦେ, ପାଣି ପିଇଦେ। କିସ ନେବୁ? କିସ ନେବୁ କହ? ଠିକ୍ ଅଛି। ତ ରାତି ବେଳେ ପୁରା ଆଜି ପୁରା ଅଲଗା ପ୍ରକାର ଅଛି। ତ ଆପଣମାନେ ପୁରା ଜମା ସ୍କିପ୍ କରିବେନି ଭିଡ଼ିଓକୁ, ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ବହୁତ ଦିନ ପରେ ଭିଡ଼ିଓ ଆସିଛି, ତ ମଜା ତ ପୁରା ଅଲଗା ପ୍ରକାର ହେବ। ଠିକ୍ ଅଛି ନା? କିସ କହୁଛୁ ବାପା? କାଡ଼େ ଯିବୁ? ପଡ଼ିଯିବୁ। ଚପଲ ମାଡ଼ିକି ପୁରା ଘୁରୁଛି, ଦେଖିଛୁ ନା? ଆଁ, କାଡ଼େ ଯିବୁ? କାଡ଼େ ବୁଲତେ? ହୁଁ, ପଡ଼ିବ। ଏଇ ବାପା, ବାଇ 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 ବାଇ। ଠିକ୍ ଅଛି, ତ ଆପଣ ପୁରା ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ପ୍ରଥମେ ତ ଯେଉଁ ଭାଇମାନେ ଚ୍ୟାନେଲକୁ ଆସୁଛନ୍ତି ନୂଆ କରିକି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ମନେ କରିକି। ତ ଏପଟେ ଆମର ବର୍ତ୍ତମାନ ରୁମି ତାର ବସିକି ମାନେ ବୁରା ଫୁରା ସବୁ ମାନେ ସିଲି କରିବ, କାହିଁକିନା ମୂଷା ଯେଗୁଡ଼ା ସବୁ କାଟି ଦେଇଛି, ଏଇଗୁଡ଼ା ସବୁ ମୂଷା ସବୁ କାଟି ଦେଇଛି। ତ ଏଇଗୁଡ଼ା ସବୁ ସିଲେଇ କରିବ। ତ ତା ପାଇଁ ବର୍ତ୍ତମାନ ତାର ରୁମି ବର୍ତ୍ତମାନ ବସିଛି। ଠିକ୍ ଅଛି, ତା ବସିକି ବର୍ତ୍ତମାନ ସିଲେଇ କରିବ। ତ ରାଜ ତା ସେପଟେ ବୁଲାବୁଲି କରୁଛି, ମୁଁ ବି ଟିକେ ବସି ପଡ଼ିଛି, କାହିଁକିନା ଦେଖିବା କ'ଣ। ଆଉ ରାଜ କ'ଣ ଖାଇଦେଇଛି ଦେଖି। ଏଇଟା କିସଟା? ଏଇଟା କିସ ଖାଇଦେଇଛି? ସବୁ ସୂତା ଏକାକୁ ନେଇକି ରାଜ ପୁରା ଏକାଥରେ ଘାଣ୍ଟି ପକେଇଛି ନା? କିସ କରୁଛୁ? ଏଇ ବସି ପଡ଼ିଲା ସେ। ଏ ତାର ବସି, ଏ ତାର ମୋବାଇଲ ତ ଗୀତ ଚଲାଉଛି, ତାର ଷ୍ଟ୍ରାଇକ୍ ପଡ଼ିବ କି କ'ଣ ହେବ ଜଣାପଡ଼ିବ। ସେଇଥିପାଇଁ ଭଏସ୍ ପୁରା ଜୋରେ କହିବା ପାଇଁ ପଡ଼ୁଛି ନା? କିସ କହୁଛୁ କହ? ଆଁ, କିସ ହେଲା?
କାହାର ପୁଅ ଲୋ?
ହୁଁ।
ଏ କାହାର ପୁଅ?
ଦେଖ ଦେଖ, କାହାର ପୁଅ?
ତୁ କାହାର ପୁଅ?
କାହାର କହିଦେ।
ବାବା।
କାହାର କହିଦେ।
ଓଇ, ଚୈତନ୍ୟ।
ଏଁ?
ବାପା ନା କିସ, ଦାଦା ନା କିସ?
তোর বাবার নাম কি? রাম ভলারি। হুম। ওই খোকো, আলে কিলো দো পাখা তুলি পাশে খুব ঘাস কেন?
হ্যাঁ, ସେଟା କିସ କରୁଛୁ? ପକେଇଦେ ସେଟା।
ଆଉ ଲାଡ଼ବ ସେଠି ସବୁ ସାଫା ନାଇଁ ଗଲେ ଶୁଆ।
ତ ଏବେ ବର୍ତ୍ତମାନ ବାହାରିକି ବର୍ତ୍ତମାନ ଯିବା, ଯାଇକି ବଡ଼ ଭଉଣୀ ଆମର ଆସିବ, ତ ତାକୁ ଯାଇକି ଆଣିବା। ତାପରେ ସାନ ଆମର ଏଠିରୁ ପାଖରୁ ଚାଲି ଆସିବ। ତାପରେ ରାତି ବେଳେ ଆଜି ଆମର ପୁରା ଆଜି ପୁରା ଗଣ୍ଠି ହେବ, ଗଣ୍ଠି ନା କିସ? ଆଁ, ଆଜି ଗଣ୍ଠି ଖାଇବୁ ନା? ଆଁ, ଆଜି ଗଣ୍ଠି ଖାଇବୁ ନା? ଗଣ୍ଠି ଗଣ୍ଠି। ଆମର ତନୁ ନାହିଁ ଘରେ, କାହିଁକିନା ସେ ତା ମାମୁଁ ଘରକୁ ଚାଲିଯାଇଛି ପାଠ ପଢ଼ିବା ପାଇଁ। ତ ତନୁ ନାହିଁ, ତ ଆମର ରାଜ ଅଛି ଘରେ। ଠିକ୍ ଅଛି, ତ ଆମର ଯିବା, ଯାଇକି ସେଠି ନାନୀକି ଆଣିକି ତାପରେ କ'ଣ ହେଉଛି ତ ସନ୍ଧ୍ୟାବେଳକୁ ଆପଣମାନେ ଦେଖିବେ ସବୁ କିଛି ନା କ'ଣ କହୁଛନ୍ତି? ଏ ବାପା, ଟିକେ ବାଇ ବାଇ କରିଦିଅ ତ, ବାଇ ବାଇ କରିଦିଅ ତ, ବାଇ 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 କରିଦିଅ। ହୁଁ ହୁଁ, ବାଇ ବାଇ କରିଦିଅ। କରିବନି? Bye bye, high, bye bye, high ସେଠି, ହାଇ ସେଠି ବାଇ ବାଇ କରିଦିଅ ତ। ହଁ, ବାଇ ବାଇ କର ନା। ତା ମୁଡ଼ ଏବେ ଠିକ୍ ନାହିଁ, ଏବେ ସେ ବୁଲାବୁଲିର ପୁରା ବର୍ତ୍ତମାନ ମାତିବ। ଠିକ୍ ଅଛି ନା? କିସ କହୁଛୁ କହ? ପିନ୍ଧିଛି କ'ଣ ଦେଖିଛ ନା? ଓ ଛିଡ଼ା ହେଇଛି। ଆଉ ଯା, ପଇସା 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 ପଇସା, ଯା, ଯାଇକି ଘରେ ବସ। ଏସବୁ ସିଲି ଫିଲି ସବୁ କିଛି ପୁରା ଆଜି ସରିଯିବ।
ନାନୀ ହଉ ସେଠି।
ଠିକ୍ ଅଛି, ଫୋନ୍ କରାହବ। ତ ଚାଲ।
ଏ ହେଲା ପଣସ। ବର୍ତ୍ତମାନ ପଣସ ଭାଙ୍ଗା ଚାଲିଛି। ତ ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ବସିଛି। ରସୁଣ ଫସୁଣ ସବୁ ଛଡ଼ା ଚାଲିଛି ନାଇଁ କି ସାର୍? ହଁ, ପାକୁ ଆଣ, ପାକୁ ଆଣିକି ଭଲ କରିକି ଦେଖା। ପଣସ ଭାଙ୍ଗା ଚାଲିଛି। ହଁ, ତ ସେପଟକୁ ଦେଖ, ସମସ୍ତେ ବର୍ତ୍ତମାନ କିଏ ବୁଲାବୁଲି, କିଏ କିସ କରୁଛି। ହଁ, ତ ପଣସ ପୁରା ଭାଙ୍ଗା ପୁରା ଅଲଗା ପ୍ରକାର ହେଉଛି, ଦେଖନ୍ତୁ।
ମୁଇଁ ପିଠା ଛାଡ଼ିଥିଲି ନା।
ହେଲା କି? ଆଉ ରାଜ ଆମର ଚାଲି ଆସିଲା। ପଣସ ଖାଇବୁ? ପଣସ? ହଁ, ନା ଖାଇବୁନି? ହଁ, ଆଉ ଏଠି ଜଣେ ବସିଛି। ଏଠି ଜଣେ ତାର ବସିକି ମୁଢ଼ି, ମାନେ ଖାଲି ପଣସ ସେଣ୍ଟରେ ମୁଢ଼ି ଖାଇଦଉଛି।
ମାଉସୀ ତେନା।
ବନ୍ଦ କର, ବନ୍ଦ କର। ପୁରା ଗୋଟାଟା ପୁରା ପଣସ ଖାଇଦଉଛି ପୁରା ଦି ଜଣ ପଡ଼ିକା ଖାଇ। ଆଉ ଜଣେ ତାର ବସିକି ତାର ରସୁଣ ଛଡ଼ଉଛି, କାହିଁକି ନା ଚିକେନ ହବ ନା। ଏଠି ଦି ଜଣ ବସିଛି, ବୁଲାବୁଲି କରୁଛି। ଏଇ, କିସ କରୁଛୁ? ଏଇ, କିସ କରୁଛୁ ମାମା? ଗାଡ଼ି ନେଇକି ବୁଲାବୁଲି କରୁଛୁ ନା? ହେ, ତ ଏ ତାର ଏଠି ବସିକି ବର୍ତ୍ତମାନ ମାନେ ଚୁଲି ଲଗେଇବାରେ ପୁରା ଲାଗି ପଡ଼ିଛି, କାହିଁକି ନା ଏଇଟାର ଅଛି ଆମର ଗଣ୍ଠି ଗଣ୍ଠି ହବ ଆଜି ପୁରା। ତ ଚୁଲି ବର୍ତ୍ତମାନ ଚାଲିଛି ତ? ହେଁ, ଓହୋ, ଠିକ। ଭାତ ହଉ, ତାପରେ ଚିକେନ୍ ଫିକେନ୍ କଷା କଷି ହେବ, ତା ସେତେବେଳକୁ ଦେଖିବା ପୁରା। ଠିକ୍ ଅଛି, ତ ଆପଣମାନେ ପୁରା ଦେଖନ୍ତୁ ଭିଡ଼ିଓ, ଜମା ସ୍କିପ୍ କରିବେନି ପୁରା। ଆଜି ରବିବାର ଅଛି, କାଲିକି ସୋମବାର ଥିଲେ କିସ? ଆଜି ତ ଖାଇଦେବା ପେଟେ ଖଣ୍ଡେ, ତାପରେ ତାର କାଲିକି ତାର ଯାଅ ନା କିସ? ତ ଚାଲନ୍ତୁ, ଆଉ ଡେରି କରିବାନି, ଡାଇରେକ୍ଟ କଢ଼ା ନେଇକି ବସିଯିବା ଏକାଥରେ। ରାନ୍ଧା ରୋଷେଇଆ ଆଜି ମୁଁ ତ ଭେରାଇଟି ହେବ ଆଜି। ତ ବର୍ତ୍ତମାନ ଚିକେନ୍ କଷା ବର୍ତ୍ତମାନ ଚାଲିଛି। ଠିକ୍ ଅଛି, ଦେଖନ୍ତୁ କେମିତିକା ମାନେ ହେଉଛି ଚିକେନ୍ କଷା। ଦେଖନ୍ତୁ, ଏଠି ଆମର ବର୍ତ୍ତମାନ ଚିକେନ୍ କଷା ଚାଲିଛି, ବର୍ତ୍ତମାନ ରାନ୍ଧା ରାନ୍ଧି ପୁରା। ତ ମୁଁ ରାନ୍ଧିବି, ତ ସମସ୍ତେ ବର୍ତ୍ତମାନ ବସିକି ଖାଇବ। ଆଉ ପାଣ୍ଡୁ ତଳ।
Hello, hi. Hello, hi.
ତ ଆଉ ଥରେ ଟିକେ ଥାଳିଟା ଟିକେ ଢାଙ୍କିଦେବା, ଗରମର ଆଉ ଟିକେ ହେଇଯାଉ। ଠିକ୍ ଅଛି।
କରି ଖାଇବା।
ଫକଡ଼ା ଦାନ୍ତ ତ ନାହିଁ ଗୋଟେ, ଖାଲି ଖାଇବ। ଠିକ୍ ଅଛି, ତ ରାନ୍ଧା ରାନ୍ଧି ସରୁ, ତାପରେ ଖାଇବା ପାଖରେ ଯାଇକି ପୁରା ଦେଖିବା ନା କିସ? ହୁଁ, କିସର ବାଦାମ? ବାଦାମ ଖାଇଦବ।
ଦେହ ଟିକେ ଭଲ ଅଛି।
ଚାଲ, ଆଗ କଡ଼ାଟା ଉଠେଇକି ଆଗ ରାନ୍ଧିଦିଏ, ତାପରେ ଯାଇ ଖାଇବା ପାଖରେ ଯାଇ ଦେଖା ହବ ଡାଇରେକ୍ଟ। ଚିକେନ୍ ଝୋଳ ବର୍ତ୍ତମାନ ଖିଆ ଦିଆ ଚାଲିଛି। ଏ ତାର ପୁରା ଖାଇ ଦେଇଛି ସବୁ, ଆଉ ଜଣେ ବସିଛି। ଏଇ ଟିକେ ଲାଇଟ୍ସ ଟିକେ ସର୍ଟ ହେଉଛି ନା କିସ? ତ ଗାଇସ୍, ଲାଇନ୍ ଯୋଗୁରୁ ଟିକେ ମାନେ କରେଣ୍ଟଟା ପଳେଇ ଯାଇଥିଲା ନା, ସେଥିପାଇଁ ଟିକେ ଭିଡ଼ିଓ କରତେ ଟିକେ ଅସୁବିଧା ହେଉଛି, କାହିଁକିନା ବ୍ୟାଟେରୀରେ ବର୍ତ୍ତମାନ ଚାଲିଛି, ତ ସେତେ କ୍ଲିଅର୍ ଆସୁନି। ତ ବର୍ତ୍ତମାନ ଭାତ ଖାଇଦିଏ ଆଗ, ତାପରେ ଯାଇକି ଯାହା ହେବ ଦେଖାଯିବ ଆଉ ନା କିସ?
ତାର ଖାଇଦେଇକି ବସିଛି। ଆହା, ପୁରା ମାନେ ଲାଇଟ୍ ନାହିଁ, ଯାହାକି ମୁହଁ ମୋଟେ କ୍ୟାମେରାରେ ଆସୁନି।
ଗାଇସ୍।
ଠିକ୍ ଅଛି, ତ ଚାଲ ଖାଇବା।
ଗାଇସ୍ ମାନେ ଖାଇବା
ଯାହା ହଉ, ରାତି ଅନ୍ଧାର ଫନ୍ଧାର ଯେବାଡ଼େ ସେବାଡ଼େ ଖାଇଦେବା ଆଗ, ତାପରେ ଯାହା ହେଉଛି ଦେଖାଯିବ।